ନମସ୍କାର ଦର୍ଶକ ବନ୍ଧୁ, ଚାଲନ୍ତୁ ନଜର ପକାଇବା ଆଜିର ଟପ୍ ବ୍ରେକିଂ ନ୍ୟୁଜ୍ ଉପରେ। ଗୁରୁବାର ତାଣ୍ଡବ ରଚିବ ବିପର୍ଯ୍ୟୟ। ଦ୍ରୁତ ଗତିରେ ମାଡ଼ି ଆସୁଛି ବାତ୍ୟା ବିପର୍ଯ୍ୟୟ। ମୁକାବିଲା ପାଇଁ ଏନ୍ଡିଆର୍ଏଫ୍ ମୁତୟନ। ସ୍ଥଳଭାଗ ମୁହାଁ ବାତ୍ୟା। 15 ତାରିଖରେ ତାଣ୍ଡବ ରଚିବ ବାତ୍ୟା ବିପର୍ଯ୍ୟୟ। ଗୁଜୁରାଟର ସୌରାଷ୍ଟ୍ର କଚ୍ଛ ଉପକୂଳରେ ମାଡ଼ ହେବ ବାତ୍ୟା। ପ୍ରଭାବରେ ଘଣ୍ଟା ପ୍ରତି 150 କିଲୋମିଟର ବେଗରେ ପବନ ସହ ଝଡ଼ ବର୍ଷା ହେବା ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଆରବ ସାଗର ଉପକୂଳବର୍ତ୍ତୀ ରାଜ୍ୟ ଗୁଜୁରାଟ, ମହାରାଷ୍ଟ୍ର, ଗୋଆ, କେରଳ, କର୍ଣ୍ଣାଟକରେ ବାତ୍ୟା ପ୍ରଭାବ ଦେଖାଯାଇଛି। ସମୁଦ୍ରରେ ଉଚ୍ଚ ଜୁଆର ଉଠୁଥିବା ବେଳେ ଲଗାତାର ବର୍ଷା ଜାରି ରହିଛି। ରାଜ୍ୟର କିଛି ଜିଲ୍ଲାରେ ବି ବାତ୍ୟା ପ୍ରଭାବରେ ବର୍ଷା ଓ ପବନ ହୋଇଛି। ଗୁରୁବାର ମଧ୍ୟାହ୍ନ ସୁଦ୍ଧା ସୌରାଷ୍ଟ୍ର ଓ କଚ୍ଛ ଉପକୂଳ ଅତିକ୍ରମ କରିବ ବାତ୍ୟା। ଅତି ଭୟଙ୍କର ବାତ୍ୟାକୁ ଦୃଷ୍ଟିରେ ରଖି ଗୁଜୁରାଟରେ 14 ତାରିଖ ଲାଗି ଅରେଞ୍ଜ ଆଲର୍ଟ ଓ 15 ତାରିଖ ରେଡ୍ ଆଲର୍ଟ ଜାରି କରାଯାଇଛି। କେନ୍ଦ୍ର ଗୃହ ମନ୍ତ୍ରାଳୟ ଲଗାତାର ସ୍ଥିତି ସକ୍ଷମ କରୁଛି। ଗୁଜୁରାଟରେ 12ଟି ଏନ୍ଡିଆର୍ଏଫ୍ ଟିମ୍ ମୁତୟନ ହୋଇଥିବା ବେଳେ ସେନା, ବାୟୁସେନା, ନୌସେନା, ତଟରକ୍ଷୀ ବାହିନୀ, ଏନ୍ଡିଆର୍ଏଫ୍ ମୁତୟନ ହେଉଛନ୍ତି। ଉଦ୍ଧାର କାର୍ଯ୍ୟ ଲାଗି ଜାହାଜ ଓ ହେଲିକପ୍ଟର ନିୟୋଜିତ ହେଉଛି। ତିନି ବାହିନୀର ବିପର୍ଯ୍ୟୟ ରିଲିଫ ଟିମ୍ ଓ ମେଡିକାଲ ଟିମ୍ ବି ସତର୍କ ରହିଛି। ଗୁଜୁରାଟ ଉପକୂଳରୁ 21,000ରୁ ଅଧିକ ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତରଣ କରାଯାଇଛି। କଚ୍ଛ, ଜାମନଗର, ମୋରବି ବାତ୍ୟା ଯୋଗୁଁ ଟ୍ରେନ୍ ଓ ବିମାନ ସେବା ବାଧାପ୍ରାପ୍ତ ହେଉଛି। ପଶ୍ଚିମ ରେଳବାଇ ପକ୍ଷରୁ 67ଟି ଟ୍ରେନ୍ ବାତିଲ କରାଯାଇଥିବା ବେଳେ ଏକାଧିକ ବିମାନ ଉଡ଼ାଣ ବାତିଲ କରାଯାଇଛି।